ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ପୁଷ୍ଟି କହିଲେ କ'ଣ ବୁଝ? ଏହାର ସଠିକ୍ ଉତ୍ତର, ଖାଦ୍ୟର ଉପାଦେୟ ଅଂଶକୁ ପୁଷ୍ଟି କୁହାଯାଏ। ଆଜିର ଏହି ଭିଡ଼ିଓରେ ଜାଣିବା ସାଧାରଣ ଜ୍ଞାନର କିଛି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ, ପ୍ରଶ୍ନଟି ହେଲା, ପ୍ରତାପ ରୁଦ୍ରଦେବ ଜଗନ୍ନାଥ ମନ୍ଦିର ବେଢ଼ାରେ କ'ଣ ନିର୍ମାଣ କରିଥିଲେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପ୍ରତାପ ରୁଦ୍ରଦେବ ଜଗନ୍ନାଥ ମନ୍ଦିର ବେଢ଼ାରେ କ'ଣ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ମୁକ୍ତି ମଣ୍ଡପ। ପ୍ରତାପ ରୁଦ୍ରଦେବ ଜଗନ୍ନାଥ ମନ୍ଦିର ବେଢ଼ାରେ ମୁକ୍ତି ମଣ୍ଡପ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେଖିବାକୁ ଠିକ୍ ହାତୀ ଭଳି ଓଡ଼ିଶାର କେଉଁ ମନ୍ଦିର? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଦେଖିବାକୁ ଠିକ୍ ହାତୀ ଭଳି ଓଡ଼ିଶାର କେଉଁ ମନ୍ଦିର? ଏହାର ସଠିକ୍ ଉତ୍ତର ଶ୍ରୀ ଲୋକନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, 24ଟି ଚକ କେଉଁ ମନ୍ଦିରରେ ଅଛି? ପ୍ରଶ୍ନ ପୁଣି ଥରେ କହି ରଖୁଛି, 24ଟି ଚକ କେଉଁ ମନ୍ଦିରରେ ଅଛି? ଏହାର ସଠିକ୍ ଉତ୍ତର କୋଣାର୍କ ମନ୍ଦିରରେ 24ଟି ଚକ ଅଛି। ପରବର୍ତ୍ତୀ ପ୍ରଶ୍ନ, 1958 ମସିହାରେ ଓଡ଼ିଶାର କେଉଁ ଇସ୍ପାତ କାରଖାନା ସ୍ଥାପିତ ହେଲା? ପ୍ରଶ୍ନ ପୁଣି ଥରେ କହି ରଖୁଛି, 1958 ମସିହାରେ ଓଡ଼ିଶାର କେଉଁ ଇସ୍ପାତ କାରଖାନା ସ୍ଥାପିତ ହେଲା? ଏହାର ସଠିକ୍ ଉତ୍ତର ରାଉରକେଲା। 1958 ମସିହାରେ ଓଡ଼ିଶାର ଇସ୍ପାତ କାରଖାନା ସ୍ଥାପିତ ହେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ପ୍ରଦେଶରେ 6 ଗୋଟି ଜିଲ୍ଲା କେଉଁ ମସିହାରେ ଥିଲା? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଓଡ଼ିଶା ପ୍ରଦେଶରେ 6 ଗୋଟି ଜିଲ୍ଲା କେଉଁ ମସିହାରେ ଥିଲା? ଏହାର ସଠିକ୍ ଉତ୍ତର 1936 ମସିହାରେ 6 ଗୋଟି ଜିଲ୍ଲା ଥିଲା। ପରବର୍ତ୍ତୀ ପ୍ରଶ୍ନ, 1934 ମସିହାରେ ଓଡ଼ିଶାରେ କ'ଣ ସ୍ଥାପିତ ହୋଇଥିଲା? ପ୍ରଶ୍ନ ପୁଣି ଥରେ କହି ରଖୁଛି, 1934 ମସିହାରେ ଓଡ଼ିଶାରେ କ'ଣ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର ଉତ୍କଳ ବିଶ୍ୱବିଦ୍ୟାଳୟ 1934 ମସିହାରେ ଓଡ଼ିଶାରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୋତି ଦେବୀ କିଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ମୋତି ଦେବୀ କିଏ? ଏହାର ସଠିକ୍ ଉତ୍ତର ଗୋପବନ୍ଧୁ ଦାସଙ୍କ ପତ୍ନୀ ମୋତି ଦେବୀ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟଭାମାପୁର କାହିଁକି ପ୍ରସିଦ୍ଧ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ସତ୍ୟଭାମାପୁର କାହିଁକି ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ମଧୁବାବୁଙ୍କ ଜନ୍ମସ୍ଥାନ ପାଇଁ ସତ୍ୟଭାମାପୁର ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକଙ୍କୁ କ'ଣ କୁହାଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବିଜୁ ପଟ୍ଟନାୟକଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର କଳିଙ୍ଗ ବୀର ଭୂମିପୁତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ହରେକୃଷ୍ଣ ମହତାବଙ୍କୁ କ'ଣ କୁହାଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ହରେକୃଷ୍ଣ ମହତାବଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ଉତ୍କଳ କେଶରୀ। ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ପ୍ରଶ୍ନଟି ହେଲା, ବିଶ୍ୱନାଥ ମିଶ୍ରଙ୍କୁ କ'ଣ କୁହାଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବିଶ୍ୱନାଥ ମିଶ୍ରଙ୍କୁ କ'ଣ କୁହାଯାଏ? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।